ମୋର ଜଣେ ବନ୍ଧୁ ଯିଏ ସିନେମା ହିରୋ, ମତେ ଥରେ ଗୋଟେ ଜାଗାକୁ ନେଇଥିଲେ। ଗୋଟେ ସିନେମା ଗୀତର କମ୍ପୋଜ କରାଯାଉଥାଏ। ସିନେମା କମ୍ପୋଜ କୋଉଠି କଣ ମୋର କିଛି ଆଇଡିଆ ସେ ବାବଦରେ ମୁଁ ଆଗରୁ ଦେଖିଥିଲି ଯେ ଗୀତ କରାଯାଏ, ଗୋଟେ ସିନେମାରେ ଦି ତିନିଟା ଚାରିଟା ଗୀତ ହୁଏ। ଗୀତ ତିଆରି ପୂର୍ବରୁ ଗୀତର କସରତ ହୁଏ। ଗୀତ କସରତ କଣ? ଗୋଟିଏ ଜାଗାରେ କମ୍ପୋଜର, ମ୍ୟୁଜିକ ଡାଇରେକ୍ଟର, ସିଙ୍ଗର ଆଉ ଯିଏ ଲେଖିବ ଲିରିକ୍ସିଷ୍ଟ, ଗୀତ ଯିଏ ଲେଖନ୍ତି, ଏକାଠି ବସନ୍ତି, ମାଲଫାଲ ଟିକେ ପିଅନ୍ତି, କସରତ ହୁଏ, ବ୍ରେନର କସରତ କରିକି ଗୀତ କମ୍ପୋଜ କରାଯାଏ। ମନେକର ଷ୍ଟୋରିକୁ ଲାଇନକୁ ଦେଖିକି ଗୋଟେ ଗୀତଟେ ଲେଖିଥିବ ଲିରିକ୍ସିଷ୍ଟ, ମ୍ୟୁଜିକ ଡାଇରେକ୍ଟର ତାକୁ ଧୁନ ତିଆରି କରିବ। ଯେମିତି ନାରେ ନା ଛିଡ଼ିଲାନି, ଭାଇନା ବଦଳାଅ। ଖଟ ଉପରେ ଦି ଜଣ ବସିଥିବେ, ଏଠି ହାରମୋନିୟମ ଧରିକି ଜଣେ ଟୋ ନା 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 ସା ରେ ଗା ମା ପା ଧା ନି ସା ସ୍ୱରରେ ପକଉଥିବେ। ମ୍ୟୁଜିକ ଡାଇରେକ୍ଟର ବସିଥିବେ, ସିଏ ଭାବୁଥିବେ ହେଲାନି ହେଲାନି, ଯିବା ଭାଇନା ବଦଳାଅ। ଭାଇନା ହଉଛି ଲିରିକ୍ସିଷ୍ଟ, ଗୀତ ଲେଖୁଥିବ। ସେ ଗୀତ ସବୁବେଳେ ଗୀତ ଲେଖିବା ପାଇଁ ରେଡି। ଯୋଉ କାଟିଦିଅ କାଟିଦବ, ଯୋଡି ଦିଅ ଯୋଡିଦବ, ଦର୍ଜି ଭଳିଆ ସିଏ ରେଡି ଥିବ ସବୁବେଳେ ଯୋଡା କଟା କରିବା ପାଇଁ ଗୀତରେ। ତେଣୁ ଗୀତଟି ଫାଇନାଲ ହେଇଗଲା ଯେ ଏଇ ଗୀତଟି ହବ। ଗୀତରେ ଯୋଉ ହବ ତୋ ପ୍ରେମରେ ତୋ ପ୍ରେମରେ, ମନେକର ଗୀତରେ ଏମିତି ଆରମ୍ଭ ହବ। ମ୍ୟୁଜିକ ଡାଇରେକ୍ଟର ସେ ଧୁନଟାକୁ ତିଆରି କରିବ, ତୋ ପ୍ରେମରେ ମୋ ବାଉଳା, ତୋ ପ୍ରେମରେ ମୋ ବାଉଳା। ସେ ସେଠୁ ଗୀତ କମ୍ପୋଜ କରୁଥିବ, ତୋ ପ୍ରେମରେ ମୋ ବାଉଳା, ଗୀତ ଧୁନ ତିଆରି ହଉଥିବ, ଟୁନୁ ଟା ଟୁ ଟା, ଏମିତି ହେଇକି ଗୀତ କମ୍ପୋଜ ହବ। ମନେକର ମ୍ୟୁଜିକ ଡାଇରେକ୍ଟର କହିବ, ଆରେ ଗୀତଟା ଭଲ ଲାଗୁନି, ସେପଟେ ମାଲ ଫେଣ୍ଟା ଚାଲିଥିବ ଧରିକି। ମ୍ୟୁଜିକ ଡାଇରେକ୍ଟର ସେଇଠୁ ଟିକେ ଅସ୍ଥିର ପଦଚାରଣା କରିକି ଦି ଚାରି ଥର ଆସିକି ପୁଣି ବସି ପଡିଲେ। ବସି ପଡିକି କହିବେ, ଭାଇନା ଗୀତଟା ଟିକେ ଲାଇନଟା ଟିକେ ଚେଞ୍ଜ କରିଦେଲେ ହବ। ଭାଇନା କହିବେ ଯେ ହଁ କୁହ, ଯୋଡ଼ିଦବା। ଗୀତ ଯୋଡା ହେଇଯିବ। ଆଜିକାଲି ତୋ ପ୍ରେମରେ ମୁଁ ବାଉଳା, ଆଜିକାଲି ତୋ ପ୍ରେମରେ ମୁଁ ବାଉଳା। ଗୀତ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ଗୀତର ଲାଇନ ଚେଞ୍ଜ ହେଲା ମାନେ ଧୁନ ଚେଞ୍ଜ ହେଇଗଲା। ତେଣୁ ଏମିତି କସରତ କରିକି ଗୀତ ତିଆରି ଚାଲେ। ସେଥିପାଇଁ 3-4 ଦିନ 5 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ 5-6 ଜଣ ଲୋକ ଏକାଠି ବସି, ଖଟ ଉପରେ ଦି ଜଣ, ଚେୟାର ଉପରେ ଦି ଜଣ, ଧୋନି ଧରିକି ଆଉ ଦି ଜଣ, ଗୀତ କମ୍ପୋଜ କରନ୍ତି ଫୁଲ ଦମରେ। ଆଗରୁ ପୁରୀ ଫୁରୀ ପଳାନ୍ତି, OTDC ଫୋଟିଡିସି ଯୋଉଠି ସବୁ ଅଛି ସରକାରୀ ପାନ୍ଥନିବାସ କାହାକୁ କହିକି ସେଇଠି ଆସ୍ଥାନ ଜମେ, ଖାଇବା ପିଇବା ହୁଏ, ମାଲ ଟିକେ ଟିକେ ଏମିତି ପିଇଲେ, ଟିକେ ମାଲଟା ପିଇଲେ ମସ୍ତିଷ୍କର ବ୍ରେନ ସବୁ ଖୋଲିଯାଏ, ଖୋଲିଯିବ। କ୍ରିଏଟିଭ ଲୋକଙ୍କର ଟିକେ ମାଲ ନ ପଡିଲେ ହବନି। ତେଣୁ ସମସ୍ତେ ଲିରିସିଷ୍ଟ, ତା ସହିତ ପ୍ରଡ୍ୟୁସର ବି ବେଳେ ବେଳେ ଆସିଥିବ। ପ୍ରଡ୍ୟୁସର ଯିଏ ପଇସା ଖର୍ଚ୍ଚ କରୁଛି।
ନା ଏଟା କଣ ପ୍ରଡ୍ୟୁସରଙ୍କ ଇଚ୍ଛାରେ ହୁଏ, ମାନେ ଗୀତ ସିଲେକ୍ସନ ହୁଏ?
ନା ନା, ପ୍ରଡ୍ୟୁସର ଗୀତ ସିଲେକ୍ସନ ଫିଲ୍ମ ଅନୁସାରେ ହୁଏ।
ନା ଫିଲ୍ମ ଅନୁସାରେ ହୁଏ।
କିନ୍ତୁ ପ୍ରଡ୍ୟୁସରକୁ ମାନିବା ଦରକାର, ଗୀତଟା ଭଲ ଲାଗିବା ଦରକାର ତାକୁ। ପ୍ରଡ୍ୟୁସର ଏଇ ଯୋଉ କମ୍ପୋଜିଂ ପ୍ରୋସେସ ଭିତରେ ଦିନେ ପ୍ରଥମ ଦିନଟା ରହିକି 2-4 ଘଣ୍ଟା ରହେ, କାରଣ ତାକୁ ଏଥିରେ ସିଏ ସବୁ ଯିଏ ସିନେମା ପ୍ରଡ୍ୟୁସ କରୁଛନ୍ତି ସିଏ କଳାପ୍ରେମୀ ଲୋକ ନୁହନ୍ତି। ସେ କଳା ସିଏ କବିତାକୁ ଭଲ ପାଆନ୍ତି ନା ଗୀତକୁ ଭଲ ପାଆନ୍ତି? ସିନେମାଟା କରୁଛନ୍ତି, ପଇସା ଦି ପଇସା ବ୍ୟବସାୟ ହବ, ଗୀତ ଯୋଉଠି ନା ନ ରହିଲେ ଲୋକ ଆସିବେନି। ତେଣୁ ଇଏ ଯୋଉ ଗୀତ ପ୍ରୋସେସିଂ ଫେଜଟା ସେଇ ଘଣ୍ଟେ ଦି ଘଣ୍ଟାରେ ଅଧିକ ସମୟ ରହିପାରନ୍ତିନି। ସେ କହିବେ ଯେ ଭାଇନା ଆପଣମାନେ ତ ଅଛନ୍ତି, କରୁଛନ୍ତି, ମୁଁ କହିଦେଇକି ଯାଉଛି, ବ୍ୟବସ୍ଥା ସବୁ ହେଇଯାଇଥିବ, ଖାଇ ପିଇକି ଆପଣ ଗୀତ ରେଡି କରନ୍ତୁ। ତେଣୁ ଗୀତ ପୁଣି ସେକେଣ୍ଡ ପ୍ରଥମ ଗୀତ ମନେକର ରେଡି ହେଇଗଲା, ଆଜିକାଲି ତୋ ପ୍ରେମରେ ମୁଁ ବାଉଳା ହେଇଗଲା ପରେ ଗୀତ ଲକ୍ ହେଇଗଲା, 1 ନମ୍ବର ଗୀତ ଲକ୍। କିଏ ଗାଇବ ପରେ କିଏ ଗାଇବ ସେ ଗୀତ, ନାରୀ ଗାଇବ କି ପୁରୁଷ ଗାଇବ, କାହାକୁ ଦେବା, କାହାକୁ କିଏ କମ ପଇସାରେ ଗାଇବ, କିଏ ବେଶୀ ପଇସାରେ ଗାଇବ, ସେ ପରେ ହିସାବ ହବ। ଗୀତ ଧୁନ ଫାଇନାଲ ହେଇଗଲା। ଧୁନ ଫାଇନାଲ ନହେଲା ଯଦି ତେଲୁଗୁ ଟ୍ରାକ୍ ଅଛି, ପକାଅ, ଗୀତ ଲେଖ।
କପି ସଙ୍ଗ।
ସାଉଥର ଗୀତ ଅଛି, ଟ୍ରାକ୍ ଚୋରି କରି ଆଣି ପକେଇ ଦିଅ, ଗୀତ ତିଆରି କରିଦିଅ, ଗୁଡାଏ ପଞ୍ଝେ ଆର୍ଟିଷ୍ଟକୁ ଛିଡା କରି ନଚେଇ ଦିଅ, ଗୋଟେ ଗୀତ କରିଦେଲେ ଗଲା, ସଇଲା। ଆଉ କଣ? ସିନେମା ସହିତ ଗୀତର କିଛି, ଷ୍ଟୋରି ସହିତ ଗୀତର କିଛି ସମ୍ପର୍କ ନଥାଏ, ଫିଲର। ଆମେ ଯାଉଛେ ଗୋଟେ ଜାଗାକୁ, ବାଟରେ ଟିକେ ଚଖଣା ଖାଇଦେଲେ, ଚଖଣାର ଯିବା ସହିତ କିଛି ସମ୍ପର୍କ ଅଛି କି?
ନାଇଁ।
ନାଇଁ। ସେମିତିଆ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଲୋକ କେତେ ଷ୍ଟୋରି ଆଉ ଦେଖିବ? ସେଇଥିପାଇଁ ଫିଲର ପାଇଁ କି ଗୀତ ସବୁ ଥାଏ। କମେଡି ଯୋଉ ଆସେ, କମେଡିର ସିନେମା ସହିତ କିଛି, ଷ୍ଟୋରି ସହିତ କିଛି ଲିଙ୍କ ଥାଏ କି? ସେମିତିକା ପ୍ରଥମ ଗୀତ ମୁଁ କହିଲି, ପ୍ରଥମ ଗୀତ ଲକ୍ ହେଇଗଲା। ଦ୍ୱିତୀୟ ଗୀତକୁ ଆସିବା। ଭାଇନା ପଢ। ଲିଷ୍ଟ ବଢେଇ ଦେଇଥିବ ଲେଖା ପିଲାଙ୍କ ଯୋଉ କଣ ଯୋଉଥିରେ ପିଲା ଲେଖନ୍ତି ପରୀକ୍ଷାରେ, ଏକ୍ଜାମ ସିଟ୍ ଯୋଉ।
ଏକ୍ଜାମ ବୋର୍ଡ।
ଧଳା କାଗଜ ପଡିଥିବ, ପଢିବ ନା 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 ହୁଁ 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 ହୁଁ। କିଏ ମ୍ୟୁଜିକ ଡାଇରେକ୍ଟର ହଉଥିବ? ନା ମ ଧରିବନି।
ହୁଁ ହୁଁ
କଣ କହୁଛ ଭାଇନା କହିକି ଅନେଇବ ସେଇଠିକି। ଆଉ ଯିଏ କମ୍ପୋଜର ଥିବ କି ସେଠି ଯିଏ ମ୍ୟୁଜିକ କମ୍ପୋଜ ଯିଏ କରୁଥିବ, ସେ ଫେର ଧୁନଟା ରେଡି କରିବ ନା। ହେଇଯିବ, ଯିବା ନା? ହଁ, ଯିବା। ଆଉ ଏମିତି କରିବା, ତୋ କଲେଜରେ, ତୋ କଲେଜରେ ମୁଁ +2 ପଢୁଛି, ତୋ କଲେଜରେ, ଗୋଟେ ଉଦାହରଣ ଦଉଛି।
ମାନେ କିଛି ବି ୱାର୍ଡ କୁ ସେମାନେ ୟୁଜ
ନା ନା, ମୁଁ ଗୀତର ଧୁନ କଥା କହୁଛି। ଧର ମୁଁ ଗୀତଟା ଆଉ କଣ ଉଦାହରଣ ଦେଇ କହିପାରିବି? ଗୀତଟା ଏମିତି କମ୍ପୋଜ କରାଯାଏ କରିକି କଲେଜରେ +2 ପଢୁଛି, ବାଜୁଛି ଗଲା ବେଳକୁ, ଯିଏ ଗାଇବ ତାର ବି ବାଜିବ। ତାକୁ ଟିକେ କେମିତି କରାଯିବ, ଠିକ ବାଟରେ ଗୀତଟା ହେଇଯାଇ ପାରିବ। ତେଣୁ ଯଦି ଚେଞ୍ଜ କରିଦିଆଯିବ ଲାଇନ, ଗୀତ ସରଳ ହେଇଯିବ। ତେଣୁ ଲିଷ୍ଟ ପାଖକୁ ଫେରିବା ଯେ ଗୀତଟା ହେଲାନି ମ, ପ୍ରଥମ ଗୀତଟା ତ କରିଦେଲେ ଗୋଟେ ପ୍ରକାର, ଏଇଟା ଗୋଟେ ଆଉ ଗୋଟେ ପ୍ରକାର କରିବା, ଟିକେ ଫ୍ୟାମିଲି ଥିମ୍ ଦବା। କଣ କେମିତି କରି ଲେଖ। ଲେଖକ ସବୁବେଳେ ରେଡି ଲେଖିବା ପାଇଁ କି, ଦର୍ଜି ଭଳିଆ ସେ କାଟିବ, ଲେଖିବ, କାଟିବ, ଲେଖିବ, କାଟିବ, ଲେଖିବ। ଆମେ ସାଧାରଣ ଲୋକ, ମୁଁ ଯେତେବେଳେ ଯାଇଥିଲି, ମୁଁ କହିଲି ଗୋଟେ ଭାଣ୍ଡ କାରଖାନା ଚାଲିଛି। ଗୀତ ଆମର ଆଇଡିଆ ନାହିଁ ନା, ଆମେ ଦେଖିଲୁ ଯାହା କହୁଛି ସେ କଥା। ବଟ ଭିଡିଓଟା ହୁଏତ ପକେଇ ସାରିଲା ପରେ ବହୁତ ଲୋକ ମତେ ଉପରେ ରାଗିବେ, କାହିଁକି ସତ କଥା, ସତ କଥା ଗୁଡା କହୁଛି, ମିଛ କଥା ଆମେ କହୁନା। ମାଲ କିନ୍ତୁ ଚାଲିଥିବ, ଚାଖଣା ଆଉ ମାଲ। କହନ୍ତି ଯେ ମଦଟା ପିଇଲେ ଯୋଉ ଶିବଙ୍କ ତୃତୀୟ ନୟନ ଭଳିଆ ଏଟା ଫିଟିଯିବ। ଫିଟିଯିବ ମାନେ କଣ? ଆପଣଙ୍କର ଯୋଉ ଅଛି କ୍ରିଏଟିଭନେସ୍ ଆକ୍ଟିଭ ହେଇଯିବ।
ଆକ୍ଟିଭ ହେଇଯିବ।
ତେଣୁ କ୍ରିଏଟିଭନେସ୍ ଆକ୍ଟିଭ କରିବା ପାଇଁ କି ମାଲଟା ହଉଛି ଜରୁରୀ। ଗୁଡାଏ ଘୋଡା ମଦୁଆ ଖାଲି ପିଇବା ପାଇଁ କି ଗୀତ ନାଁରେ ପ୍ରଡ୍ୟୁସରଠୁ 8-10 ଦିନ ପଡିକି ଯୋଉଟା 2 ଦିନ, କାରଣ ଗୀତ କିଛି ନୂଆ ସେମାନେ କରୁନାହାନ୍ତି। କୋଉ ଗୋଟେ ଓଡିଆ ଗୀତ, ଏମିତି ଗୋଟେ ହିଟ୍ ଗୀତ କହିଲ, ଯାହା ଶୁଣିଲେ ତମେ ଗୁଣୁଗୁଣେଇବ? ଅକ୍ଷୟ ମହାନ୍ତି ଗୀତଟା ଯେମିତି ଗାଇକି ଶୁଣେଇଥିଲା, ସେ ଯାଯାବରର ଗୀତ ହଉ ବା ସ୍ମୃତି ତମେ ଗୀତ ହଉ ଅକ୍ଷୟ ମହାନ୍ତିର, କି ବାଳକୃଷ୍ଣ ଦାସଙ୍କ କଥା କୁହାଯାଉ, ପୁରୁଣା ସିନେମାର ଗୀତ କୁହାଯାଉ, ବାଳକୃଷ୍ଣ ଦାସ ସେତେବେଳର ଗୀତ, କିଏ ଗୋଟେ ଆଜିକାଲିକା କିଏ କରିଛି ସେମିତି ଗୋଟେ ଗୀତ କୁହ, ଯୋଉ ଗୀତଟା କହିକି ତମେ ମନେ ରଖିଦେଇ କହିଦେଇ ପାରିବ କହିଲ। କାଲିକା ପିଲା ଆଲବମ କରୁଛନ୍ତି ଗୀତ, ସେଇ ଗୀତ ବରଂ ଭଲ ଶୁଣିବାକୁ ଲାଗୁଛି। ସିନେମା ଗୀତ କିଏ ମନେ ରଖୁଛି? କୋଉ ସିନେମା ଗୀତ ଭଲ ହେଇଛି କହିଲ? ତେଣୁ ଏଇ ଯୋଉ ମାନସ ମନ୍ଥନ କରାଯାଏ, ଗୁଡାଏ ଖାଇ ପିଇ ମାଲ ଥୋଡେ ପିଇ ସମୟ କାଟିକି କଣ ନା ଆମେ ଗୋଟେ କସରତ କରୁଛୁ, ମ୍ୟୁଜିକ ଟ୍ରାକ୍ ତିଆରି ହବ, ଗୀତ ତିଆରି ହବ। ତା ଦେହରେ ଖାଲି ନା ରେ ନା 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 ରେ ଗା ମା ସା ହେଲାନି ମ, ଆଉ ଥରେ ଯିବା। ଷ୍ଟୋରି ସାଙ୍ଗରେ ଫିଟ୍ ହଉନି, ନ ଫିଟ୍ ହଉ, ଯଦି ନ ହେଇପାରୁଛି ତାହେଲେ ଉଠେଇବା ତେଲୁଗୁରୁ, ଆଉ କଣ କରିବା?
ମାନେ ବ୍ୟାକଅପ ରେ ତେଲୁଗୁ ସବୁବେଳେ ରହୁଛି।
ବ୍ୟାକଅପ ରେ ସବୁବେଳେ ଓଡ଼ିଆ ସିନେମାରେ ବ୍ୟାକଅପ ରେ ତେଲୁଗୁ ସାଉଥ ର ମୁଭି ସବୁବେଳେ ବ୍ୟାକଅପ୍ ହେଇକି ଥାଏ, ସେଇଠୁ ସେମାନେ କରନ୍ତି।
ତମେ କହୁଛ ଯେ ମୁଁ ମାଲଟା ପିଉଛି, ନିଶାରେ କହୁଛି ବୋଲି। କିଏ ମତେ କହିବ ଚୁତିଆ, ତାପରେ ଭିଡିଓ ଆସିଗଲା ପରେ ତୁ ଶଳା ବେଶୀ ଜାଣିଛୁ କହିବେ, କୁହନ୍ତୁ, କିଛି ସେଥିରେ ଫରକ ନାହିଁ। କିନ୍ତୁ ଥୋଇ ଦେଇକି ମୋ ଜିନିଷକୁ ଭୁଲିଯାଅ, ଆଉ ମୁଁ କହୁଛି ବୋଲି ଭୁଲିଯାଅ। ଭାବିଲେ ଥରେ ସତରେ ଗୋଟେ ଗୀତ ତମେ କହିପାରିବ ଓଡ଼ିଆ ଫିଲ୍ମର ବର୍ତ୍ତମାନ ଆସିଥିବା ପର୍ଯ୍ୟନ୍ତ ଗୋଟେ ଗୀତ ତମେ ମନେ ରଖିଛ? କହିଲେ ଯେ ଗୁଣୁଗୁଣେଇ କହିଦେଇ ପାରିବ। ବାଳକୃଷ୍ଣ ଦାସ ଗୋଟେ ଗୀତ କରିଥିଲା, ନୟନେ ସୁନୟନାରେ ଦେଲା କେ ନିଶା ଭରି। ସେ ଗୀତ ଆଜି ବି ଯଦି କିଏ ଗାଇଦିଏ, ତମ ଆଖିରୁ ଠକ୍ ଠକ୍ ହେଇ ଲୁହ ଗଳି ପଡିବ। ତମେ କଣ ନା ଓଡ଼ିଆ ସିନେମା କରୁଛ, ଗୀତ କରୁଛ, ଗୀତ 10 ଦିନ 15 ଦିନ, ପ୍ରଡ୍ୟୁସର 2 ଦିନ, ପ୍ରଡ୍ୟୁସର 2 ଦିନ ଆସି ଦେଖିଦିଏ। ଦି ଜଣ ଖଟରେ ଏମିତି ଚଦର ଘୋଡେଇକି ବସିଥିବେ, ଅଧା ପେଟ ଯାଇକା କଣ ନା ଗୀତ କମ୍ପୋଜ ଆଉ ମ୍ୟୁଜିକ ଡାଇରେକ୍ଟର ଡାଇରେକ୍ଟ ଧରିକି ନା ରେ ନା ନା ରେ ନା ଏଠି ସେଠି ବସିଥିବ ଲିରିକ୍ସିଷ୍ଟ, ଗୀତ ଲେଖିଥିବ, କାଟୁଥିବ ଚିରୁଥିବ, କାଟୁଥିବ ଚିରୁଥିବ, ଏମିତି କରିକି ଥୋକେ ପଇସା ଗୋଟେ ଖର୍ଚ୍ଚ ଆଉ ଖୁସି ମାହୋଲ ଆଉ ବନାନ୍ତି, ମାହୋଲ ଜମାନ୍ତି, ଗୀତ ତିଆରି ହଉଛି। ଆଉ ତା ଭିତରେ ଟିଭି ଚ୍ୟାନେଲକୁ ଡାକି ଦେଇଥାନ୍ତି ଯେ ଅମୁକ ମୁଭିର ଗୋଟେ ଗୀତ ତିଆରି ଚାଲିଛି, ଆସି ଟିକେ କଭରେଜ କରିବ। ସେ ସେଠୁ କ୍ୟାମେରା ଧରିକି ଏମିତି, କୋଉ ଗୀତଟା ଆପଣ କରୁଛନ୍ତି, ସିନେମା କେବେ ଆସିବ, ସିନେମା କେବେ ଆସିବ? ସିନେମା ତ ମୂଳ ସୁଟିଂ ଆରମ୍ଭ ହେଇନି, ସିନେମା କଣ ଆସିବ? ସେଠୁ ମ୍ୟୁଜିକ ଡାଇରେକ୍ଟର କହିବ ଯେ ହଁ, ମତେ ଆମେ ଏଇ ଯୋଉ ସିନେମାଟି କରୁଛୁ, ଏହା ଅତ୍ୟନ୍ତ ମାନେ ଲୋକ ଆଦୃତ ହବ, ପୁରା ପାରିବାରିକ କାହାଣୀ, ଆ ଦେହରେ ଷ୍ଟାରକାଷ୍ଟ ପୁରା ଦମଦାର, ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ନୂଆ ପ୍ରକାର ଭେଟି, ବିగ్ ବଜେଟର ଫିଲ୍ମ। ବିగ్ ବଜେଟର ଫିଲ୍ମ ହଉଛି 30 ଲକ୍ଷ ଟଙ୍କା। ମୋର ଜଣେ ବନ୍ଧୁ କହୁଥିଲା ଟଙ୍କା 5000 ଦେଲେ ଗୀତ ହେଇଯିବ। ଟଙ୍କା 5000। ତମେ ଦେଖିବ ତେଲୁଗୁ, ତାମିଲ, ମାଲାୟାଲମ ମୁଭିରେ, ମାଲାୟାଲମ ମୁଭିରେ ଗୀତ ନଥାଏ, ଗୋଟେ ଗୋଟେ ଯେ ଟାଇଟେଲ ସଙ୍ଗ ଥାଏ କେବଳ, ଯୋଉଟା ଥିମରେ ବାଜୁଥିବ ଗୋଟେ ଟାଇଟେଲ ସଙ୍ଗ। ସେଇ ଟାଇଟେଲ ସଙ୍ଗଟା ଯେତେ ସିକ୍ୱେନ୍ସ ଆସୁଥିବ, ସେଇ ଟାଇଟେଲ ସଙ୍ଗଟା ବ୍ୟାକଗ୍ରାଉଣ୍ଡରେ ବାଜୁଥିବ, ଆଉ ଗୀତ ନଥାଏ। ଗୀତ ଆବଶ୍ୟକତା ପଡେନି। ଷ୍ଟୋରି ଦମ ଏତେ ଥାଏ ଯେ ଗୀତ କେହି ଦେଖନ୍ତିନି। ଗୀତର କଣ ଶୁଣିବାକୁ ମିଳିବ?
ତାଙ୍କର ତ ବଜେଟ କମ, ସେମାନେ କେମିତି କରୁଛନ୍ତି? ମାଲାୟାଲମ।
ମାଲାୟାଲମ ବଜେଟ କମ ନୁହେଁ। ତେଲୁଗୁ, ତାମିଲ, ମାଲାୟାଲମ ଏଥିରେ ବଜେଟ ହାଇ ବଜେଟ, ହିନ୍ଦୀଠୁ ବି ଅଧିକ ବଜେଟରେ ତିଆରି ହୁଏ ସିନେମା। ଗୋଟେ ଗୋଟେ ଫିଲ୍ମ ପ୍ରଫିଟ କରେ 300, 400 କୋଟି, 500 କୋଟି ଯାଏଁ ଛୁଏଁ।
ସେମାନେ ସେଇ କଣ୍ଟେଣ୍ଟ ଟା ପାଉଛନ୍ତି କୋଉଠି?
କଣ୍ଟେଣ୍ଟ ତାଙ୍କର ଲୋକାଲ ଷ୍ଟୋରିରୁ ପାଆନ୍ତି। ଲୋକାଲ ଷ୍ଟୋରି ଏତେ ଥିମ୍ ବେସ୍ ଷ୍ଟୋରି।
ଆମ ଓଡିଶାର ଲୋକାଲ କିଛି ନାହିଁ।
ସିନେମା ଆମର ଯୋଉ ସବୁ କରୁଛନ୍ତି ସିନେମା, ତାଙ୍କ ଗାଣ୍ଡିରେ ଦମ ନାହିଁ ସେଇ ଷ୍ଟୋରିକି ନେଇକି ସିନେମା କରିବା ପାଇଁ। ଆମର ମନୋଜ ଦାସଙ୍କର କାହାଣୀ ଅଛି, ସିନେମା କଲେ ଲୋକ ଉଠିକି ଯିବନି ଯଦି ଭଲ ସିନେମା କର। ଆଉ ଏପରି ବି ଲୋକ ଅଛନ୍ତି, ଯଦି ମନୋଜ ଦାସଙ୍କ କାହାଣୀକୁ ମାଲାୟାଲମରେ ଟ୍ରାନ୍ସଲେଟ କରିଦିଅନ୍ତି, ମାଲାୟାଲମରେ ଲୋକ ଅଛନ୍ତି ସିନେମା କରିଦେବେ, ଯଦି ସେ ଷ୍ଟୋରି କାଷ୍ଟ। ସାଉଥର ମାଲାୟାଲମ କଥା କୁହାଯାଉ, ତାମିଲ କଥା କୁହାଯାଉ, ସେମାନେ ହିନ୍ଦୀ ଷ୍ଟୋରିରୁ ନେଇକି ସିନେମା କରନ୍ତିନି, କାରଣ ସେମାନଙ୍କର ହିନ୍ଦୀ ପ୍ରତି ଗୋଟେ ଘୃଣା ଭାବ। ତାଙ୍କର ଲୋକାଲ ଲାଙ୍ଗୁଏଜ is there ସବୁଠୁ ବଡ ଜିନିଷ ଲୋକାଲ ଲାଙ୍ଗୁଏଜ। ତମେ ହିନ୍ଦୀରୁ ଟ୍ରାନ୍ସଲେଟ କରିକି ତାକୁ ଦବ, ସେ ହିନ୍ଦୀରୁ ପୁଣି ମାଲାୟାଲମ କରିକି ଦେବେ, ସେ କହିବେ ଯେ ଷ୍ଟୋରିର ଥିମ୍ ବଦଳିଗଲା। ଗୋଟେ ଶବ୍ଦରେ ଗୋଟେ କାହାଣୀ ବଦଳିଯିବ। ତେଣୁ ତମେ ଯଦି ତମ ଷ୍ଟୋରିକି ମାଲାୟାଲମରେ କରିକି ତାକୁ ଦେଇଦବ, ସେ ତମ ଷ୍ଟୋରିକି ନେଇ ସିନେମା କରିକି ଦେଇଦେବେ। ଲୋକ ଅଛନ୍ତି। ଲୋକ ମାମୁଟିର କଥା ଧର, ମୋହନଲାଲର କଥା ଧର, ଫାଦର ମାନେ ତାଙ୍କୁ ମାନେ ସିନେମା ଇଣ୍ଡଷ୍ଟ୍ରି ମାଲାୟାଲମରେ their people worship them as a god. ମୋର କେରଳରେ ବହୁତ ସାଙ୍ଗ ଅଛନ୍ତି। କେରଳରେ ହଲ 2000 ହଲ କେରଳରେ ଥିବ। ସବୁ ହଲରେ ଚାରିଟା ଶୋ, ସବୁ ଯାକ ମାମୁଟିର ସିନେମା ରିଲିଜ ହେଲା ମାନେ ସବୁ ଯାକ ସବୁ ସିନେମା, ଅଲଗା ସିନେମା ଚାଲେନି। ଆଉ ତାଙ୍କ ଭିତରେ ଏତେ କୋଅପରେସନ, ଜଣେ ସୁପର ଡୁପର ଷ୍ଟାର ର ସିନେମା ଆସୁଛି ମାନେ ମଲ୍ଟି ଷ୍ଟାର ଯାହାକୁ କୁହନ୍ତି, ଆଉ ଜଣେ ମଲ୍ଟି ଷ୍ଟାର 15 ଦିନ ପରେ ରିଲିଜ କରେଇବ, କାରଣ ସେ ଜାଣିଛି ସେ ସମୟ ରିଲିଜ କଲା ମାନେ ତା ସିନେମା ଚାଲିବନି। ଓଡିଶାରେ କିଏ କିଏ ଅଛି? କୋଉ ସିନେମା କାହିଁ, କିଏ କରୁଛି ସିନେମା? କୋଉ ସିନେମା କାହିଁ? ଓଡ଼ିଆ ସିନେମା କାହିଁ ଯେ? ଏଇ ରଜ ଆଇଲା, ଯୋଉଟେ ସିନେମା ଆଇଲା, ନାଚୁଛ, କୁତୁ କୁତୁ ହଉଛ, ସିନେମା ସିନେମା ସିନେମା। ଖରାପ, ତମେ ଭଲ ଲୋକ ଯେହେତୁ ପ୍ରଚାର ପ୍ରସାର ହଉଛି, ବ୍ରାଣ୍ଡିଂ ହଉଛି, ଲୋକ ସିନେମା ଦେଖିବାକୁ ଯାଉଛନ୍ତି, ଆୟ ବଢୁଛି ବୋଲି କହୁଛ। ଯାହା ଷ୍ଟୋରି କାଷ୍ଟ ଦେଖିଲ, ଦିଟା ସିନେମା ଦେଖ, ମୁଁ ନାଁ କହିବିନି କୋଉ ସିନେମା, ସେ ଷ୍ଟୋରି କାଷ୍ଟ ଠିକ ଅଛି, କିନ୍ତୁ ସିନେମାର ଯୋଉ ଦମ ଦରକାର, ସେ ସେ ଷ୍ଟୋରିର ଦମ ସେମିତି ଅଛି କି? ଆଜି ପର୍ଯ୍ୟନ୍ତ ଯୋଉ ସବୁ ସିନେମା କରୁଛନ୍ତି, ସେ ସିନେମାର ଦମ ଅଛି? ଲୋକ ଗ୍ରହଣ, ଓଡିଆ ଲୋକ କଣ ଚୁଡା, ତମେ ଯାହା ଦେଖିବ ସେ ଦେଖିବେ ଯାଇକି? ନାଇଁ ନା। ସେ ଥିଲା ଯୁଗ ଥିଲା father mother family, father mother family, ବାପ ହଜିଯାଉଛି, ମା ମରିଯାଉଛି, ବାପ ହଜିଯାଉଛି, ମା ମରିଯାଉଛି, ମା ମରିଯାଉଛି, ବାପ ହଜିଯାଉଛି, ପିଲା ବାହାରି ଯାଉଛନ୍ତି, ପିଲା ଧରି ଆଣୁଛନ୍ତି, ପୁଣି ଆଡପ୍ଟ କରିଦଉଛନ୍ତି, ମରା ପିଟା, ଘର ଭାଙ୍ଗି ଯାଉଛି, ଘର ଯୋଡି ହେଇଯାଉଛି, ମା ମରିଯାଉଛି, ପୁଅ ଆସୁନି। ଏ ଯୋଉ କି କଥା, କିଏ କିଏ ପୋଷିଲେ, କି ପୋଷିଲେ କଣ, କି ଶୁଆ ପୋଷିଲେ କି ହବ, କଳା ଠାକୁର, ବା ଯୋଉ ପୁରୁଣା ସିନେମା ସବୁ ଥିଲା,
ପୁଅ ମୋର ଭୋଳା ଶଙ୍କର,
ପୁଅ ମୋର ଭୋଳା ଶଙ୍କର, ସୁନା ଚଢେଇ, ସୁନା ଭାଉଜ, ଭାଇ ହେଲା ଭଗାରୀ, ବିଜୟ ମହାନ୍ତି, ବିଜୟ ମହାନ୍ତି ସବୁ ଲେଜେଣ୍ଡାରୀ ଆକ୍ଟର ଥିଲେ।
ସେତେବେଳେ ତ ଓଡ଼ିଆ ଫିଲ୍ମରେ ଗୋଟେ ଛୁଙ୍କ ଥିଲା, ମାନେ
ମାନେ ଗୁଡ଼ିକ ପାରିବାରିକ କାହାଣୀ ଥିଲା। ସେତେବେଳେ ଲୋକ ପରିବାରକୁ ଭଲ ପାଉଥିଲେ, ପାରିବାରିକ ଥିଲେ, ଅସଭ୍ୟ ଅସାମାଜିକ ହେଇନଥିଲେ, ପାଞ୍ଚ ନାରୀ ସହିତ ସମ୍ପର୍କ ରଖୁନଥିଲେ। ବର୍ତ୍ତମାନ ସମାଜ ସେଇଆ ହେଇଗଲାଣି। ସମାଜ ମାନେ ସମାଜ ଭିତରେ ସେ କଳୁଷିତ ଜିନିଷ ପଶି ସାରିଛି। ସେତେବେଳେ ସେଇ ଜିନିଷ ଯେହେତୁ କମ ଥିଲା, ଲୋକ ଫିଲ୍ମ ହଲରେ ଯାଇ ବସି କାନ୍ଦୁଥିଲେ। ବିଜୟ ମହାନ୍ତିର ବାପା ରୋଲ ଦେଖି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଘରେ ଏମିତି ଗାର ଟାଣିଦବ ଲକ୍ଷ୍ମଣ ରେଖା, ବାପ କାନ୍ଦୁଥିବ, ମା କାନ୍ଦୁଥିବ, ଝିଅ କାନ୍ଦୁଥିବ, ପୁଅ କାନ୍ଦୁଥିବ ସିନେମା ହଲରେ। କାରଣ ସେମାନେ ଭାବୁଥିଲେ ଯେ ମୋ କାହାଣୀଟା। ଆଜି ତ ସବୁ ରିଲ୍, କେହି କାହାକୁ ମାନିବାର ନାହିଁ, କେହି କାହାକୁ ଦେଖିବାର ନାହିଁ, କାହା ପରିବାର ଭିତରେ କାହାର କାହାର ସମ୍ପର୍କ ନାହିଁ, ସବୁ ଅଲଗା ଅଲଗା। ତେଣୁ କୋଉ ସେ ଭାବନା ଅଛି ଯେ ସିନେମା ଭିତରେ ରିଫ୍ଲେକ୍ଟ ତାକୁ ଦେଖିବେ? ତେଣୁ ସେ କାହାଣୀ ଚଳୁନି। ସେ କାହାଣୀ ସେତେବେଳେ ସେ ଯୋଉ ୱାର୍ଲଡରେ ଥିଲା, ଲୋକ ଭଲ ପାଉଥିଲେ, ସେ ସିନେମା ଚାଲିଥିଲା, ଅଳ୍ପ ପଇସା ହେଲେ ମଧ୍ୟ ସଫଳତା ପାଇଥିଲା। ସେଭଳି ସିନେମା ଆଜି ତିଆରି ହେଇପାରୁଛି କହିଲ? କୋଉ ସିନେମା ଗୋଟେ କରିଦେଇଛି ସେଇଭଳିଆ ସିନେମା ଭଳିଆ? ଲକ୍ଷ୍ମଣ ରେଖା ଭଳିଆ ଗୋଟେ ସିନେମା କହିଲ, ସୁନା ସଂସାର ଭଳିଆ ଗୋଟେ ସିନେମା କହିଲ, ହଁ, ଉଦଣ୍ଡି ସୀତା ଭଳିଆ ଗୋଟେ ସିନେମା କହିଲ, ତିଆରି କିଏ କରିଦେଇଛି ଏପର୍ଯ୍ୟନ୍ତ? ହେଇଛି କି?
ସେଇ ଗ୍ୟାପ୍ ଟା କେମିତି ପୁଣି ମେଣ୍ଟେନ ହବ?
ଆଉ ମେଣ୍ଟେନ ହବନି। ଆଉ ଯେତେ କାହାଣୀ କଲେ ବି ଏଇଭଳିଆ ସିନେମା କିଛି ଆସିବ, ଯୋଉ ସିନେମା ଏବେ ତିଆରି କରି କହୁଛନ୍ତି, ତମେ ଯାହାକୁ ଭଲ କହୁଛ, ଲୋକେ ଭଲ କହୁଛନ୍ତି, କାରଣ ଆ ପୂର୍ବରୁ ଯେତେ ସିନେମା ହେଇଥିଲା ଖରାପ ସିନେମା ଥିଲା, ତ ତାଠୁ ଟିକେ ଉଚ୍ଚା ମାନେ ଲୋକ କହୁଛି ହଁ ବଢିଆ ହେଇଛି। ଯେହେତୁ ଲୋକ ବେଶୀ ଦେଖୁନାହାନ୍ତି ଓଡ଼ିଆ ସିନେମା, ଓଡ଼ିଆ ସିନେମା ଆସୁନି, ଦେଖିବେ କଣ? ବର୍ଷକୁ ଯଦି 50ଟା ସିନେମା ଆସୁତା, ଲୋକ ତୁଳନା କରନ୍ତା ଯେ 50ଟା ଭିତରୁ ଏଇଟା ଭଲ କି ସେଇଟା ଖରାପ। ବର୍ଷକୁ ତ 3ଟା ସିନେମା ବି ଆସୁନି।
ଆଉ ଗୋଟେ କ୍ୱେଶ୍ଚେନ, ଏମାନଙ୍କର ଫିଲ୍ମକୁ ଯୋଉ ଓଟିଟି ପ୍ଲାଟଫର୍ମରେ ରିଲିଜ ହଉଛି, ଏମାନଙ୍କୁ କାହିଁକି ଆମାଜନ ପ୍ରାଇମ ନଉନି କି ଜିଓ ହଟଷ୍ଟାର ନଉନି କି ନେଟଫ୍ଲିକ୍ସ କାହିଁକି ନଉନି ମାନେ?
ସେଇଟା ଗୋଟେ ବଡ କଥା। କଣ୍ଟେଣ୍ଟ ଆଉ ଭିଡିଓର କ୍ୱାଲିଟି ଆଉ ରିଚ୍, ତାକୁ ଦେଖି ଓଟିଟି ଡିସାଇଡ କରିବ ଯେ ତମର ଭ୍ୟୁଅର କେତେ, କେତେ ଲୋକ ତମର ସିନେମା ଦେଖୁଛନ୍ତି। ଯିଏ ଓଟିଟି ଖୋଲିଛି, ଆମାଜନ ପ୍ରାଇମ ହଉ, ନେଟଫ୍ଲିକ୍ସ ହଉ, ଜି5 ହଉ, ଯିଏ ବି ହଉ, ସୋନି ଲାଇଭ ହଉ, ସେମାନେ କଣ୍ଟେଣ୍ଟ ଟାକୁ ତମଠୁ ଏଗ୍ରିମେଣ୍ଟ କରିବେ, ମାନେ ତମ ରାଇଟ ନେଲେ ତାଙ୍କର ପ୍ରଡ୍ୟୁସ ତ କରିବେ, ସିଏ ତ ତା ଦେହରେ ଆଡଭର୍ଟାଇଜମେଣ୍ଟ ପାଇବ, ତମେଠୁ ଫିଲ୍ମ ନେଲା ମାନେ ତମକୁ ପଇସା ଦବ, ତେଣୁ ତାର ଆୟ ବ୍ୟୟ ହିସାବ କରିବ ନା ନାଇଁ? ଓଡ଼ିଆ ସିନେମାରେ ସାଧାରଣତଃ ଭାବରେ ଏଇ ଯୋଉ ଓଟିଟି କଥା କୁହାଯାଉ, ଡିଜିଟାଲ ପ୍ଲାଟଫର୍ମରେ ସାଉଥ ସବୁବେଳେ ରାଜ। TTML ବଦି କହନ୍ତି, ତେଲୁଗୁ, ତାମିଲ, ମାଲାୟାଲମ। TTML, Telugu, Tamil, ML ହଉଛି ମାଲାୟାଲମ। ଏ ସବୁବେଳେ ଏକ ନମ୍ବର। ହିନ୍ଦୀ ଆସିବ 2 ନମ୍ବରରେ। ମାନେ ଯୋଉ ଲୋକ ୟୁଜର ଯିଏ ଦେଖୁଛନ୍ତି, ସାଧାରଣ ଲୋକ ଯିଏ ମୋବାଇଲ ହଉ, ଯିଏ ପ୍ରାଇମ ସବସ୍କ୍ରିପସନ ନେଇଛନ୍ତି ବା ସବସ୍କ୍ରିପସନ ଜିଓର ନେଇଛନ୍ତି, ଯୋଉମାନେ